ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ କ'ଣ?
ହଁ, ମୋ ନାଁ ସମରେନ୍ଦ୍ର ରାଉତ। ମୁଁ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ କାମ କରୁଛି ଆଜ୍ଞା।
ଜଗନ୍ନାଥଙ୍କର ଦର୍ଶନ ଅଭିଳାଷ ରଖି ମନ ଭିତରେ ଅନେକ ଉତ୍କଣ୍ଠା, ଆବେଗ, ଅନେକ ଖୁସିକୁ ଧରି ଆସିଛନ୍ତି, ଦର୍ଶନ କରିବେ ମହାପ୍ରଭୁଙ୍କୁ। କ'ଣ କହିବେ?
ଆଉ ମୋର ଅନୁଭୂତି ହେଉଛି, ଆମେ ଯେକୌଣସି ଜାଗା ଭାରତରେ ମୁଁ ବହୁତ ଜାଗା ବୁଲିଛି, ସବୁଆଡ଼େ ଦର୍ଶନ କରିଲେ, ଜଗନ୍ନାଥ ଦର୍ଶନ କଲେ ଯେଉଁ ଆତ୍ମତୃପ୍ତି ଯେ ସେଇଟା ମୁଁ କେବେ ପ୍ରକାଶ କରିପାରିବିନି ବହୁତ ଭାବରେ। ସେଥିପାଇଁ ମୁଁ ପ୍ରତିଥର ଆସୁ। ଆମର ଏଇଥର 7 ଜଣ ହସ୍ପିଟାଲ ଆମର ଯିବାର ଥିଲା ଆଉ ଗୋଟେ ଜାଗା ଅନୁଗୁଳ ଜିଲ୍ଲା, କିନ୍ତୁ ହଠାତ୍ ଡିସିସନ୍ ହେଲା ନାହିଁ, ପୁରୀ ଆଉ କୋଣାର୍କ ନଗଲେ ହେବନି। ଯେଉଁଟାକି ଆମେ ସବୁବେଳେ ଆସିଯାଉଛୁ ଜଗନ୍ନାଥ ଦର୍ଶନ କରିବାକୁ। ଅଲଗା ଜାଗାକୁ ତ ଗଲେ କିଛି କଥା ନାହିଁ, ଏମିତି ବି ଆସିଲେ ବାଟରେ ଦର୍ଶନ କରିକି ଆସୁଛୁ, କିନ୍ତୁ ଜଗନ୍ନାଥ ଦର୍ଶନ କଲେ ଆତ୍ମତୃପ୍ତି କେବେ ମିଳେନି।
ସବୁ ଧାମ ବୁଲିବା ଭିତରେ ଆପଣ ଧାମକୁ ଶ୍ରେଷ୍ଠ ବୋଲି ମଣିଛନ୍ତି ଆଉ ଜଗନ୍ନାଥଙ୍କର ନାମକୁ ବି ଶ୍ରେଷ୍ଠ ବୋଲି ଧରିଛନ୍ତି। କ'ଣ କହିବେ, ଜଗନ୍ନାଥଙ୍କର ନାମ, ଜଗନ୍ନାଥଙ୍କର କ୍ଷେତ୍ର ଯେତେବେଳେ ଆସି ପହଞ୍ଚିଛନ୍ତି, କେମିତି ଅନୁଭବ କରୁଛନ୍ତି?
ନାଇଁ, ଅନୁଭବ ତ ବହୁତ ମିଳୁଛି, କିନ୍ତୁ 2017 ମସିହାରେ ମୋର ହିପ୍ ଜଏଣ୍ଟ ଭାଙ୍ଗିଗଲା ପଡ଼ିକି। ମୁଁ ଅପରେସନ୍ ହେଲି 2-3 ଦିନ ଭିତରେ। ମାନେ ଯେଉଁ ଅପରେସନ୍ର ଯେଉଁ କଷ୍ଟ ନିଶା ଛାଡ଼ିଲା ପରେ, ମାନେ ସେଇଟା କହିପାରିବିନି। ମୁଁ ସେ ଜଗନ୍ନାଥଙ୍କୁ କହିଲି, କାହିଁକି ମୋତେ ପ୍ରଭୁ ଏତେ କଷ୍ଟ ଦେଲ? ଯେତେବେଳେ ନିଦ ଲାଗିଲା ଶୋଇପଡ଼ିଛି, ଆଉ କିଛି କଷ୍ଟ ଜାଣିନି। ରାତିରେ ଜଣେ ମୋ ପଡ଼ିଶା ଘରେ ଗୋଟେ ବୁଢ଼ା ବ୍ରାହ୍ମଣ ମୋତେ କହିଲା, ତୋର କିଛି ହେଇନି, ତୁ ଭଲ ହେଇଯିବୁ। ସେଇଟା ହେଉଛି ମୋର ଗୋଟେ ବଡ଼ ଅନୁଭୂତି।
ଆପଣ ସେ ବୃଦ୍ଧ ବ୍ରାହ୍ମଣକୁ ସ୍ମରଣ କରିଥିଲେ ନା ଜାଣିଥିଲେ ନା ଜାଣିଲେ ଯେ ସେ ହିଁ ଜଗନ୍ନାଥ?
ମୁଁ ପଛରେ ଭାବିଲି ନିଶ୍ଚୟ ଜଗନ୍ନାଥ ଆସିଛନ୍ତି, ବ୍ରାହ୍ମଣ କାହିଁକି ଆସିବେ? ସେ ବ୍ରାହ୍ମଣ ରୂପରେ ଆସିକି ମୋତେ ସାହାଯ୍ୟ କରିଛନ୍ତି।
ପ୍ରତିଟି ପାଦେ ପାଦେ ଆପଣଙ୍କୁ ଜଗନ୍ନାଥ ସୁରକ୍ଷା ଦେଇଛନ୍ତି ବୋଲି ଅନୁଭବ କରିଛନ୍ତି?
ହଁ, ଅନୁଭବ କରିଛି ଆଜ୍ଞା। ଯେତେ ଅସୁବିଧା ହେଇଛି ସେ ମୋତେ ମାନେ ଆଶୀର୍ବାଦ କରିଛନ୍ତି।
ଆଜି ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବେ, କ'ଣ କହିବେ?
ପ୍ରଭୁ ଏଇଭଳିଆ ଆମକୁ ସବୁଦିନ ସୁଯୋଗ ଦିଅନ୍ତୁ ଦେଖିବା ପାଇଁ, ସେତିକି ହେଉଛି ମୋର, ଆଉ କିଛି ନାହିଁ।
ଦର୍ଶନର ଅଭିଳାଷ ଏତେ କାହିଁକି ମନ ଭିତରେ ଆପଣଙ୍କର ସୃଷ୍ଟି ହେଉଛି?
ଦର୍ଶନ ଅଭିଳାଷ ସବୁବେଳେ ତ ଜଗନ୍ନାଥଙ୍କୁ ଆମେ ଦର୍ଶନ କରିବାକୁ ଆସୁଛୁ। ଜଗନ୍ନାଥ ପ୍ରତି ଗୋଟେ ରହୁଛି ଆତ୍ମବିଶ୍ୱାସ ଯେ ଆମେ ଜଗନ୍ନାଥଙ୍କର ଭକ୍ତ ଓଡ଼ିଶା, ସେଥିପାଇଁ ଆମେ ମାନେ ଦର୍ଶନ କରିବାକୁ ଆସୁଛୁ।
ଜଗନ୍ନାଥଙ୍କ ସହିତ ଏଇ ଯେଉଁ ଭକ୍ତ ହିସାବରେ ସ୍ୱୀକାର କରିଯାଇଛନ୍ତି, ମହାପ୍ରଭୁ ଭକ୍ତ ହିସାବରେ ଆପଣଙ୍କୁ ଆପଣେଇ ନେଇଛନ୍ତି, ଏ ସମ୍ପର୍କ କେବେଠାରୁ ଆପଣ ରଖିଲେ ଜଗନ୍ନାଥଙ୍କ ସହିତ?
ମୁଁ ପିଲାଦିନୁ ମୋ ଜେଜେବାପା ଜେଜେମା ସବୁ ମୋର ଅଜା ଆଈଙ୍କ ସାଙ୍ଗରେ ମୁଁ ଆସିଛି ଏଠିକି, ସେଦିନରୁ ମୋର ରହିଛି। ଯେଉଁଠି ଗଲେ ବି ମୁଁ ଆସିକି ପୁରୀ ଦର୍ଶନ କରିକି ଯାଏ, ପିଲାମାନଙ୍କୁ ଧରିକି କି ସାଙ୍ଗସାଥି ହଉ ଆସୁଛି। ଚାକିରି କଲା ପରେ ସାଙ୍ଗସାଥିମାନଙ୍କ ସହିତ ମୁଁ ବହୁତ ଥର ଆସିଛି ଆଜ୍ଞା।
ଯେତେବେଳେ ଦର୍ଶନ କରନ୍ତି, ମୁଖମଣ୍ଡଳକୁ କେବେ ତାଙ୍କର ଆଖି ସହିତ ଆଖି ମିଶେଇଛନ୍ତି?
ହଁ ଆଜ୍ଞା, ଆଖି ସହିତ ଆଖି ମିଶେଇକି ମାନେ ଦେଖିଛି।
କ'ଣ ଅନୁଭବ କରନ୍ତି ଆଖିରେ ଆଖି ମିଶିଗଲା?
ମିଶିଗଲା ପରେ ମୁଁ ଜାଣେ ଯେ ଠାକୁର ମୋ ହୃଦୟରେ ଅଛନ୍ତି। ସେଇଟା ହେଉଛି ମୋର ପ୍ରଥମ।
ସମସ୍ତେ କହନ୍ତି ଚକା ଆଖି ସଂସାରକୁ ସବୁ ଦେଖୁଛି, ସଂସାରର ସମସ୍ତ ଭଲ ମନ୍ଦ କଥା ସେ ଦେଖୁଛନ୍ତି। ପ୍ରକୃତରେ ଚକା ଆଖି ଦେଖନ୍ତି?
ନିଶ୍ଚୟ, ନ ଦେଖିଲେ ସଂସାରଟା ଚାଲିଛି କେମିତି ଆଜ୍ଞା? ସେ ନିଶ୍ଚୟ ସମସ୍ତଙ୍କୁ ରଖିଛନ୍ତି ଘଣ୍ଟା ଘୋଡ଼େଇକି, ନହେଲେ ଆମେ କେମିତି ଆଜି ତାଙ୍କ ଆଗରେ ଆମେ ଚାଲୁଛୁ? ଏଇଟା ତ ଆମ ପାଇଁ ଗର୍ବ ନା, ଆଉ କ'ଣ ଆମ ପାଇଁ।
ଆପଣ ଯେତେବେଳେ ଦର୍ଶନ କରନ୍ତି, ଆଖିରେ ହଜିଯାଆନ୍ତି ନା ତାଙ୍କ ଖାଲି ଅଧରରେ ହଜିଯାଆନ୍ତି ନା ତାଙ୍କର ଦିବ୍ୟ ମୂର୍ତ୍ତିରେ ହଜିଯାଆନ୍ତି?
ମୁଁ ତାଙ୍କର ଦିବ୍ୟ ମୂର୍ତ୍ତିରେ ମୁଁ ହଜିଯାଏ।
ଏ ଯେଉଁ ଭଗବାନଙ୍କର ଯେଉଁ ମୂର୍ତ୍ତି, କିମ୍ଭୂତ କିମ୍ବାକାର ମୂର୍ତ୍ତି ମହାପ୍ରଭୁଙ୍କର, ଅଧାଗଢ଼ା ଠାକୁରଙ୍କୁ ଦେଖି ଆପଣଙ୍କ ମନ ଭିତରେ କେବେ ପ୍ରଶ୍ନବାଚୀ ସୃଷ୍ଟି ହେଇନି, କେମିତି ସୃଷ୍ଟି ହେଲେ, କେମିତି କିଏ ଗଢ଼ିଲା?
ନାଇଁ, ସେସବୁ ବିଷୟରେ ତ ବହିରେ ବହୁତ କିମ୍ବଦନ୍ତୀ ଆମେ ପଢ଼ିଛୁ ପିଲାଦିନରୁ। ମୂର୍ତ୍ତି କେମିତି ତିଆରି ହେଲା, କ'ଣ କେମିତି ହେଲା, ସେ ହେଲା, ସେଇଟା ତାଙ୍କର ଆଜ୍ଞା ସୃଷ୍ଟି, ତାଙ୍କର ଇଏ, ସେ ଯାହା ଚାହୁଁଛନ୍ତି ସେଇଆ ହେଇଛି, ଆଉ ଯାହାଟା ହେଉଛି ଭଲ ହେଉଛି ଆଜ୍ଞା।
ପ୍ରକୃତରେ ସେ ଯାହା ଚାହାନ୍ତି ଭଲ ହୁଏ, ସେ ଯାହା ଚାହାନ୍ତି ବି ସେଇଆ କରନ୍ତି। ସମ୍ଭବକୁ ଅସମ୍ଭବ କରିଥାନ୍ତି, ଅସମ୍ଭବକୁ ସମ୍ଭବ କରିଥାନ୍ତି ମହାପ୍ରଭୁ ଜଗନ୍ନାଥ। ସେମିତି ଆପଣଙ୍କର ଭକ୍ତିଭାବ ମହାପ୍ରଭୁଙ୍କ ପାଖରେ ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଧନ୍ୟବାଦ ଦେବି, ଦୁଇଟି ପୁସ୍ତକ ପ୍ରଦାନ କରିବି। ଏମିତି ମହାପ୍ରଭୁଙ୍କ ସହିତ ସମ୍ପର୍କ ରଖି ଜୟ ଜଗନ୍ନାଥ ଟିଭି ମଧ୍ୟ ଦେଖୁଥାନ୍ତୁ। ରହିଲୁ, ଜୟ ଜଗନ୍ନାଥ।
ଆପଣଙ୍କର ନାଁ କ'ଣ? ଯା ଆଉ ଟିକେ ପାଖକୁ ଆସନ୍ତୁ।
କୈଳାସ ଚନ୍ଦ୍ର ସାମନ୍ତରାୟ। କୈଳାସ ଚନ୍ଦ୍ର ସାମନ୍ତରାୟ।
ଟିକେ ଆମର ଭକ୍ତ ବନ୍ଧୁମାନଙ୍କୁ ଟିକେ ଚାହିଁବେ, ଟିକେ ବୁଲିଯିବେ ଆଉ ଟିକେ। ଆଚ୍ଛା।
ମୁଁ ଆଜ୍ଞା ରଣପୁରରୁ ଆସିଛି, ରଣପୁର, ନୟାଗଡ଼ ଡିଷ୍ଟ୍ରିକ୍ଟ ରଣପୁର।
ଜଗନ୍ନାଥଙ୍କର ଦର୍ଶନ ସରିଲାଣି କି ନାହିଁ?
ଆଜ୍ଞା ହଁ, ଦର୍ଶନ କରିକି ଫେରୁଛି ଏନି ସାଥୀ ଆଜି।
ଦର୍ଶନ କରିକି ଫେରୁଛନ୍ତି, ଭଲ ଖୁସି ଅନୁଭବ?
ଓ ଖୁସି ଖୁସି ସତେ ସ୍ୱର୍ଗରେ ଅଛି, ଆଖିରୁ ଲୁହ ବାହାରି ପଡ଼ିବ ଏମିତି ଅନୁଭୂତି।
ବୁଝୁଛି ଆପଣ ଯାହା କହୁଛନ୍ତି, ଦର୍ଶନରେ ଏମିତି ଭାବ ବିଭୋର ହୋଇଛନ୍ତି, ଆଖିରୁ ଲୁହ ଚାଲି ଆସୁଛି ଆପଣଙ୍କର। କଥା କହିବାକୁ ବି ଶକ୍ତି ମହାପ୍ରଭୁ ନିଶ୍ଚିତ ଦେବେ। ଆପଣ ଜଗନ୍ନାଥଙ୍କୁ ଦେଖି ଏତେ କାହିଁ ଭାବ ବିଭୋଳ ହୋଇଯାଆନ୍ତି?
ସତରେ ମୁଁ ଦୁଇଟା ଝିଅ ବାହାର କଲି, ସତେ ମୋ ଠାକୁର ମୋ ପଛରେ ଅଛନ୍ତି। ମୁଁ ଏଇଭଳିଆ ଅନୁଭବ କରିକି ମୁଁ ଦୁଇଟା ଝିଅ ଗୋଟେ ବର୍ଷରେ ବାହାର କରିଛି। ମୁଁ ମାନେ କିଛି ନଥିଲେ ବି ମୁଁ ଇଏ କିଛି ଅସୁବିଧା ବି ଅନୁଭବ କରିନି। ସତେ ମୋ ପାଖରେ ପଛରେ ଅଛନ୍ତି, ତୁ ଆଗେଇ ଚାଲେ, ତୁ ତୋର ତୋ କର୍ମ କରି ଚାଲେ, କିନ୍ତୁ ଦୁଇଟା ପିଲା ବିଦାୟ କରେ, ଏଇଭଳିଆ ହେଉଛି ଅନୁଭୂତି।
ଆପଣ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି ବୋଲି ଆପଣଙ୍କ କଥା।
ମୁଁ ଯେତିକି ଭଲ ପାଏ, ମୋ ସ୍ତ୍ରୀ ହେଉଛି ବହୁତ ବେଶୀ ଭଲ ପାଏ। କାହିଁକି ଯେହେତୁ ଏଇ ନମିତା ଅଗ୍ରୱାଲ, ମୁଁ ବହୁତ ଧନ୍ୟବାଦ ଦେବି, ଏଇ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ କରିଛନ୍ତି, ପ୍ରତିଦିନ ସିଏ ସନ୍ଧ୍ୟାବେଳକୁ କ'ଣ ସକାଳେ ଯେଉଁ ଆଳତି କରାଯାଏ ସିଏ ତାର ଦେଖେ ନିଶ୍ଚୟ। ସକାଳେ ଘରେ ତାର ଗାଧେଇକି ଆସିବ, ଗାଧେଇକି ଆସିଲା ପରେ ଦିଅଁ କରିସାରିଲା ପରେ ଯେଉଁ 6ଟା ବେଳେ ଆମର ପ୍ରାର୍ଥୀ ଇଏ କରାହେଉଛି, ଆଳତି ପଢ଼ା ହେଉଛି, ମଙ୍ଗଳ ଆଳତି, ସେଇଟା ସିଏ ନିଶ୍ଚୟ ଦେଖିବ। ବାରେ ସନ୍ଧ୍ୟାବେଳେ ବି ସେ ଆଳତି ହେଉଛି, ତାକୁ ଦେଖିବ। ଆଉ ସେ ଲଗାତାର ସେ ଖାଲି ତ ଜୟ ଜଗନ୍ନାଥ ଚ୍ୟାନେଲ, ଆଉ ତା ବ୍ୟତୀତ କିଛି ନାହିଁ। ମୁଁ ଟିକେ କରେ ବାବା ଟିକେ ନ୍ୟୁଜ୍ଟା ଦେଖିକି ମୋତେ କ'ଣ ହେଇଛି ଖବର ଟିକେ କୁହ। କିନ୍ତୁ ଆମେ ସ୍ୱାମୀ ସ୍ତ୍ରୀ ଯାକ ଏତେ ଠାକୁର ଭକ୍ତ ଯେ ପ୍ରେମରେ ଆସିଥିଲୁ ଏଇଠି ଆମର ବାହୁଡ଼ା ଦିନ, ମୁଁ ଏତେ ପ୍ରେମରେ ଇଏ ହେଇଗଲି ଯେ ମୋ ମନି ପର୍ସନା ମୁଁ ଆଉ ଧ୍ୟାନ ଦେଇପାରିଲିନି। କିନ୍ତୁ ମନି ପର୍ସ ପଛପଟେ ରଖିଥିଲି, କିନ୍ତୁ ସେ ଚୋରି ହେଇଗଲା। ତଥାପି କାନ୍ଦିକି ଜଗନ୍ନାଥଙ୍କୁ କହିଲି, ପ୍ରଭୁ ଏଇଆ କଲ, ତଥାପି ଆମେ ଚାଲିଗଲୁ। ତଥାପି ମନ ଭିତରେ ବି ଦୁଃଖ ନାହିଁ, ପ୍ରଭୁ ପାଖକୁ ଫେରି ଚାଲି ଆସୁଛୁ। ପ୍ରଭୁ ସେଇ ତ ଅଛନ୍ତି ଦୁନିଆରେ, ଆଉ କେହି ନାହାନ୍ତି, ତାଙ୍କ ବିନା ମୁକ୍ତି ଆମର ଆଉ ନାହିଁ।
ସେ ହେଉଛନ୍ତି ମୁକ୍ତିଦାତା।
ସେଇ ହେଉଛନ୍ତି ମୁକ୍ତିଦାତା ଜଗନ୍ନାଥ, ତାଙ୍କରି ପାଦ ତଳେ ଆମେ ସମର୍ପଣ କରିଦେଇଛୁ ଏ ଜୀବନକୁ, ଆଉ କିଛି ନାହିଁ। କେମିତି ପ୍ରଭୁ ଆମର ତ ମୁଁ ଦୁଇଟା ଝିଅ ବିବାହ କଲି, ଆଉ ଗୋଟେ ପୁଅ ତାର ଯାହା ହଉ ସେ ଏନଗେଜ ହେଇଛି, ଆଉ କିନ୍ତୁ ଆମକୁ ପ୍ରଭୁ ଏ ସଂସାରରୁ ମୁକ୍ତି ଦେଇଦିଅ, ପ୍ରଭୁଙ୍କୁ ଡାକୁଛୁ।
ଏତେ ଜଲ୍ଦି ପ୍ରଭୁଙ୍କ ପାଖରେ ମୁକ୍ତିର ପ୍ରାର୍ଥନା କରୁଛନ୍ତି କ'ଣ ପାଇଁ?
କ'ଣ କରିବା, ଏ ସଂସାର ଜଞ୍ଜାଳ ଭିତରେ ମଣିଷ ଘାଣ୍ଟି ହେଉଛି, ଆଉ କହନ୍ତୁନି।
ଆହୁରି ଦାୟିତ୍ୱ ବୋଧେ ଆପଣଙ୍କର ହିସାବରେ ଆପଣଙ୍କର ଦାୟିତ୍ୱ, ଆପଣଙ୍କର ଆହୁରି ଅନେକ ଦାୟିତ୍ୱ ସମାଜ ପ୍ରତି ଥିବ।
ହଁ, ସେଇଟା ଅବଶ୍ୟ ସମାଜ ପ୍ରତି କିଛି ଦାୟିତ୍ୱ ଅଛି, କିଛି କରିବା, ଗାଁର ଉନ୍ନତି କରିବା, ସମାଜର କିଛି ଉନ୍ନତି କରିବା, ଯାହା ଆମ କର୍ତ୍ତବ୍ୟରେ ଆମେ କରିବା, ସେଇଟା ଚିନ୍ତା କରୁଛୁ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ କେମିତି ସଂସାରକୁ ଭଲରେ ରଖନ୍ତୁ, ଓଡ଼ିଶାକୁ ଭଲରେ ରଖନ୍ତୁ, ଭାରତ ବର୍ଷକୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ ବୋଲି ଏତିକି କାମନା କରୁଛି।
ମହାପ୍ରଭୁଙ୍କ ପାଖକୁ ଆସିଲେ ମହାପ୍ରଭୁ ଆପଣେଇ ନିଅନ୍ତି ସମସ୍ତଙ୍କୁ। ଆପଣ କେତେ ଆପଣେଇ ନିଅନ୍ତି ମହାପ୍ରଭୁ?
ହଁ, ମୁଁ ଆପଣେଇଛି ପ୍ରଭୁଙ୍କୁ, ଯେ ପ୍ରଭୁଙ୍କୁ ପାଦ ତଳେ ତ ଜୀବନକୁ ସମର୍ପଣ ସଦାବେଳେ ମୁଁ କରୁଛି।
ଏ ସମର୍ପିତ ଭାବ କେବେଠାରୁ ଆପଣଙ୍କର ଆସିଲା?
ମୋର ହେଉଛି ପିଲାଦିନୁ ଭକ୍ତି। ମୁଁ ଗୋଟେ ହେଉଛି ପିଲା, ମୋର ହେଉଛି ସତ କହିବା ଧର୍ମ। ମୁଁ ସତ ବିନା ମିଛ କହିପାରିବିନି। ମୁଁ ଜୀବନରେ ହାରିଛି, ବହୁତ ଥର, ବହୁତ ଥର ହାରିଛି। ମୋର ଅସୁବିଧା କିଛି ନଥିଲା ପିଲାଦିନୁ। ମୁଁ ବାପା ହେଉଛି ମୁଁ ଗୋଟେ ଜମିଦାର, ଯାହାଦ୍ୱାରା କି ମୁଁ ଖାମଖିଆଲି ଏମିତି ହେଇକି ଚାକିରି ଗଲା, ସବୁ ଗଲା, ତଥାପି ତା ସତ୍ତ୍ୱେ ମୁଁ ଆଉ ହାରିନି, ଚାଲିଛି। ଯାହା ଛୋଟ ବଡ଼ ସଂସ୍ଥାରେ ଇନକମ୍ କରିକି ଚଲିଛି। ସେଇ ପ୍ରଭୁଙ୍କ ପାଦ ତଳେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଏ ଜୀବନକୁ ସମର୍ପଣ କରିଦେଇଛୁ, ଆଉ କିଛି ଆମର କହିବାର ନାହିଁ। କିନ୍ତୁ ସେଇ ଜୀବନ ଆମେ ସ୍ୱାମୀ ସ୍ତ୍ରୀ ମାନେ ଗୋଟିଏ ଅଙ୍ଗ ଆମର। ଇଏ ଉଠିଲା ମାନେ ପ୍ରଭୁଙ୍କୁ ଆମେ ଆଗ ଡାକିବୁ, ପ୍ରଭୁ ଆମେ ଆମକୁ ଇଏ କର, ଦିନର ଆଜି କାର୍ଯ୍ୟକ୍ରମରେ ତମେ ସାହସ ଦିଅ, ଶକ୍ତି ଦିଅ ପ୍ରଭୁ।
ସେମିତି ମହାପ୍ରଭୁଙ୍କ ପ୍ରତି ସମର୍ପଣର ଭାବ ଥାଉ, ଆଉ ସେମିତି ଜୟ ଜଗନ୍ନାଥ ଟିଭି ଦେଖୁଥାନ୍ତୁ। ଆପଣଙ୍କୁ ଧନ୍ୟବାଦ ଦେବି ଆଉ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି, ରଖିଥିବେ। ରହିଲୁ, ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଏମିତି ମହାପ୍ରଭୁଙ୍କ ପାଖକୁ ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ଆପଣ ଟିକେ ବୁଲିଯିବେ। ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି କେ ଜଗନ୍ନାଥ ରାଓ ଦୋରା।
କୋଉଠୁ ଆସିଛନ୍ତି ଆପଣ?
ମୋର ଆକ୍ଚୁଆଲି ଘର ହେଉଛି ଆସ୍କା ଯେ ମୁଁ 32 ବର୍ଷ ସମ୍ବଲପୁର ଥିଲି ଆଜ୍ଞା। ରିଟାୟାର ହେଲା ପରେ ପୁରୀରେ ଆସିକିରି ମୋର ଶ୍ୱଶୁର ଘର।
ମୁଁ ଜାଗାଟି ଖଣ୍ଡ ତିଆରି ପଡ଼ିଛି ବର୍ତ୍ତମାନ, ସେଇଟା ଭଗବାନଙ୍କ ଆଶୀର୍ବାଦ। ମୁଁ କେଉଁଠି ରହିବି, କେଉଁଠି ରହିବି, କେଉଁଠି ମୁଁ କେଉଁଠି ରହିବି, ଆସ୍କାରେ ରହିବି କି ବରଗଡ଼ ରହିବି କି ପୁରୀ ରହିବି, ମୁଁ ଚିନ୍ତା କରିପାରିଲିନି। ହେଲେ ଆକ୍ଚୁଆଲି ଭଗବାନ ମୋତେ ଏମିତି ଡାକିଲେ ସେମାନେ ଯେ ପୁରୀରେ ଆସିକି ଆପଣ ରୁହନ୍ତୁ। ପୁରୀରେ ମୁଁ ଘର ବର୍ତ୍ତମାନ ତିଆରି କରୁଛି। ଆଉ ଭକ୍ତଙ୍କୁ ଆଜ୍ଞା ଭଗବାନ ପାଖକୁ ପ୍ରାୟ 8 ଦିନ 10 ଦିନ ପରେ ରେଗୁଲାର ଆସିକି ଦର୍ଶନ କରି ଯାଉଛି। ଗୋଟେ ଜିନିଷ ଯେ ଶକ୍ତି ଭଗବାନ ଏତେ ଯେ ମୋର ଆଣ୍ଠୁ ଗଣ୍ଠି ଆଜ୍ଞା ବାହାରେ ଏତେ କାଟୁ ଆସିଲେ କାଟୁନି। କ'ଣ ତାଙ୍କର ଭଗବାନର ଆଶୀର୍ବାଦ ଯେ ଯେମିତି ଆସିଲେ ବି ଭଗବାନ ପାଖରେ ମୁଁ ଦର୍ଶନ କରିଯିବି। ଆଉ ମୋ ଗୋଡ଼ ହାତ ପୁରା ପେନ୍ ହେଉଥିବ ସେ ବନ୍ଦ ହେଇଯାଉଛି, ଭଲ ବି ଦେହ ବି ଭଲ ହେଇଯାଉଛି, ବୁଝିଲେ। ଆଉ ଭଗବାନଙ୍କ କ'ଣ ଶକ୍ତି ଅଛି ମୁଁ କିଛି କହିପାରୁନି। ଆଉ ଦେଖିଲେ ବହୁତ ବଢ଼ିଆ ଲାଗୁଛି। ପ୍ରାୟ ମୁଁ ସନ୍ଧ୍ୟାରେ ଆସେ, ନହେଲେ ସକାଳେ ଆସେ, ଟିକେ ଦର୍ଶନ କରି ଭଗବାନ ଯିବି।
ଦର୍ଶନର ଅଭିଳାଷ ଅନେକ ରହିଛି ଆପଣଙ୍କର। କେବଳ ଚାହାନ୍ତି ଆପଣ ମହାପ୍ରଭୁଙ୍କର ଦର୍ଶନ, ତା ଛଡ଼ା କିଛି ଚାହାନ୍ତି ନାହିଁ। ସବୁ ତ ସେ ଦେଇଛନ୍ତି ଆପଣଙ୍କୁ, କହିଛନ୍ତି। ଦର୍ଶନ ଭିତରେ ସମସ୍ତେ ଅନୁଭବ କରିଥାନ୍ତି, ଆପଣ କିଛି ସ୍ୱତନ୍ତ୍ର ଅନୁଭବ ପାଇଛନ୍ତି?
ହଁ, ଅନୁଭବ ସାର୍ ପାଇଛି। ଥରେ କ'ଣ ହେଲା, ରାତି 10 ବଜେ ସାର୍, ସେଇଟା ରଥଯାତ୍ରା 8 ଦିନ 10 ଦିନ କି ମାସେ ପରେ ଆସିକିରି ଭିଡ଼ ଥିଲା। ଭିଡ଼ ଥିଲା ସମୟରେ ମିସେସ୍ ସାର୍ ଅଲଗା ହେଲା ପରେ ଆଉ ଥରେ ମୋତେ ଭେଟ ହେଲେ। ଭେଟ ହେଲା ପରେ ମୋତେ ମିସେସ୍, ମୁଁ ବି ଦର୍ଶନ କଲି, ସିଏ ବି ଦର୍ଶନ କଲେ। ଦର୍ଶନ କରିବା ଭିତରେ ମିସେସ୍ ବୋଲେ, ତମେ ଭଲରେ ଦେଖିନ, ଆଉ ତମେ ଆଉ ଥରେ ଯାଅ। ହେଲେ ଭଗବାନ କହିଲି କ'ଣ କରିବ ହେଲେ ବୋଲେ, ଆଉ ଗଲା ବେଳକୁ ଫାଙ୍କା ଥିଲା। ଫାଙ୍କା ଥିଲା ବେଳକୁ ପାଖକୁ ଗଲି, ଦର୍ଶନ କଲି। ଦର୍ଶନ କରିବା ଭିତରେ ମୁଁ ଇଚ୍ଛା କଲି, ଭଗବାନ ମୋ ମିସେସ୍ ଆସି ମୋ ସାଙ୍ଗରେ, ମିସେସ୍ ବହୁତ ଦୂରିଆ ଥିଲେ, ମିସେସ୍ ଯଦି ମୋ ପାଖରେ ଆସିକି ଠିଆ ହେବି, ମିଶିକି ଆମେ ଦର୍ଶନ କରୁ। ଦେଖିଲା ବେଳକୁ ଭଗବାନର ଆଶୀର୍ବାଦ ମୋ ପାଖରେ ପଛରେ ଠିଆ ହେଇଛନ୍ତି। ଦେଖିକି ମୁଁ ଆଶ୍ଚର୍ଯ୍ୟ ହେଲି ସେ ଜାଗା। ଏ ଭଗବାନ, ମୁଁ ଇଚ୍ଛା କରୁଥିଲି ମୋ ପାଖକୁ ଧରି ପଳେଇ ଆସିଲି ମିସେସ୍। ତାହେଲେ ବହୁତ
ମନର କଥା, ଅନ୍ତରର କଥା ଅନ୍ତର୍ଯାମୀ ଜାଣିପାରନ୍ତି?
ହଁ, ଜାଣିପାରେନି ସାର୍। ଆଉ ତାଙ୍କ ଯୋଗୁଁ ବୋଲି ତ ମୁଁ ଏଇଠି ପୁରୀ ଆସି ଏଇ ଜାଗାରେ ରହିଲି ଏଇଠି।
ଯେତେବେଳେ ଇଚ୍ଛା କରିଥିଲେ ଘର ଖଣ୍ଡିଏ ପୁରୀରେ କରିବା ପାଇଁ, ମହାପ୍ରଭୁଙ୍କୁ ନିବେଦନ କରିଥିଲେ?
ନିବେଦନ ଆକ୍ଚୁଆଲି ପୁଅ ଝିଅ ସମସ୍ତଙ୍କୁ ପଚାରିଲି। ପଚାରିଲା ପରେ ମୋର ବି ଇଚ୍ଛା ଥିଲା ଯେ ପୁରୀରେ ଘରଟେ କରିବି, ରହିବା, ଭଗବାନଙ୍କୁ ଦର୍ଶନ କରିବା ଆଉ ସମସ୍ତଙ୍କୁ ସେବା କରିବା ଆଉ ବୋଲି। ଦେଖିଲା ବେଳକୁ ଭଗବାନ ଡାକି ଆଣି ଏଇଠି କଲେ, ରହିଲି ଏଇଟା ଆଉ।
ମହାପ୍ରଭୁ ଆପଣଙ୍କୁ ଡାକିକି କ୍ଷେତ୍ରବାସୀ କରେଇ ସାରିଛନ୍ତି।
କାହିଁକିନା ଆପଣ ଆର ଜନ୍ମରେ ଯିଏ ଆକ୍ଚୁଆଲି ପୁଣ୍ୟ କରିଥିବ ପୁରୀରେ ଆସି ରହନ୍ତି ବୋଲି ମୁଁ ଜାଣିନଥିଲି। ମୋତେ ଜଣେ କହିଲେ ଯେ ଆର ବର୍ଷ ଆପଣ ପୁଣ୍ୟ କରୁଛନ୍ତି ବୋଲି ପୁରୀରେ ଆସି ରହିଲେ। ଆମେ ଚାରି ଭାଇ, ଆମେ ସେମାନେ ସିଆଡ଼େ ରହିଲେ, ମୁଁ ଏଇଠି ରହିଲି ଆସି। ଏଇଟା ଭଗବାନଙ୍କର ମହିମା, ଭଗବାନଙ୍କର ପୁରା ଡାକି ଆଣୁଛନ୍ତି ମୋ ପ୍ରଭୁ।
ଯାହା ହଉ, ମହାପ୍ରଭୁଙ୍କ ପ୍ରତି ସେତିକି ସମର୍ପିତ ଭାବ ରହିଛି ଆପଣଙ୍କର, ଭକ୍ତି ରହିଛି, ବିଶ୍ୱାସ ରହିଛି, ଯଦ୍ୱାରା ଆପଣ କ୍ଷେତ୍ରବାସୀ ହୋଇପାରିଛନ୍ତି ମହାପ୍ରଭୁଙ୍କ ପାଇଁ। ସବୁବେଳେ ସବୁ କଥାରେ ଆପଣ ମହାପ୍ରଭୁଙ୍କୁ ନେଇ
ସବୁବେଳେ ମୁଁ ସକାଳେ ସନ୍ଧ୍ୟା ଭଗବାନ ମୁଁ ଡାକୁଛି, ଏ ଭଗବାନ ରକ୍ଷା କର ମୋତେ, ରକ୍ଷା କର, ରକ୍ଷା କର। ଆଉ ଆମର ସେପଟେ ଯେଉଁ ଘର ରୋଡ଼ ରାସ୍ତା ଯେଉଁ ଆମର ତିଆରି ହେଇନି, ଆମେ କଲେକ୍ଟରଙ୍କ ପାଖକୁ ଯାଇ କହିଛୁ। କଲେକ୍ଟରଙ୍କ ବି ଆମକୁ ବହୁତ ସାହାଯ୍ୟ କଲେ। ଆଉ ମାଟି ବି ଭଗବାନ ଡାକିକିରି ମାଟି ଫାଟି ଭଗବାନ ବୋଲିକି କେମିତି ରୋଡ଼ ରାସ୍ତା ବୋଲି ବର୍ତ୍ତମାନ ରୋଡ଼ ରାସ୍ତା ବି ହେଇଗଲାଣି ସାର୍। ଆଉ ଅଳ୍ପ ଦିନ ଭିତରେ ଆମ ରୋଡ଼ଟା ବି ହେଇଯିବ। ଭଗବାନ ଡାକୁଛି, ଆମ ରୋଡ଼ଟା ହେଇଗଲେ ଆମର ସେ ଜାଗାରେ ପାଣି ଫାଣି ହେବନି। ଭଗବାନ ବହୁତ ସାହାଯ୍ୟ କରୁଛନ୍ତି ସାର୍।
ପ୍ରତିଟି କ୍ଷେତ୍ରରେ ମହାପ୍ରଭୁଙ୍କର ସହଯୋଗ ଆପଣ ଲୋଡ଼ିଛନ୍ତି, ମହାପ୍ରଭୁ ମଧ୍ୟ ଆପଣଙ୍କୁ ଦେଇଛନ୍ତି।
ନାଇଁ, ପୁରା ସହଯୋଗ କରିଛନ୍ତି ସାର୍। ଆଉ ଆମେ ବି ଲଢ଼ିଛୁ, ଆଉ ସିଏ ବି ଆମ ପାଇଁ ସହଯୋଗ କରିଛନ୍ତି।
ସେମିତି ମହାପ୍ରଭୁଙ୍କ ପ୍ରତି ଭକ୍ତି ଥାଉ, ଶ୍ରଦ୍ଧା ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ମୁଁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ରହିଲୁ, ଜୟ ଜଗନ୍ନାଥ। ମହାପ୍ରଭୁ ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଆସନ୍ତି ଆପଣ ନିଶ୍ଚିତ, ଆପଣଙ୍କ ନାଁ କ'ଣ?
ମୋ ନାଁ ମନୋଜ କୁମାର ବେହେରା, ମୁଁ ନୟାଗଡ଼ରୁ ଆସିଛି। ମୁଁ ତାହେଲେ କାଲିଠୁ ଆସିଲିଣି, ମୋ ଫ୍ୟାମିଲି ସହିତ ମୁଁ ଆସିଛି।
ଆଉ ଟିକେ ଆପଣ ବୁଲିଯିବେ ସାର୍। ଆପଣ ନୟାଗଡ଼ରୁ ଆସିଛନ୍ତି, ଦର୍ଶନର ଅଭିଳାଷ ନିଶ୍ଚିତ ମନ ଭିତରେ ରହିଛି।
ଆଜ୍ଞା, କାଲିଠୁ ଆମେ ଦିନରେ ଯେହେତୁ ବହୁତ ଗହଳି ହେଉଛି, ଆମେ ଏଇଥିପାଇଁ ରାତିରେ ଜଣଙ୍କ ଘରେ ରହି ଥିଲୁ। ଆଜି ମଧ୍ୟ ଦର୍ଶନ କରିବାକୁ ଆସିଛୁ। ଆଉ ପ୍ରଭୁଙ୍କର, ନୀଳାମ୍ବର ଠାକୁରଙ୍କର ଅପାର କୃପା ଅଛି ଆମ ଉପରେ, ସଂସାର ମଙ୍ଗଳ ହେଉଛି। କୋଭିଡ଼-19 ଯେଉଁ ପାଣ୍ଡେମିକ୍ ସିଚୁଏସନ୍ ଥିଲା, ମନେ ବହୁତ ଦୁଃଖ, ଲୋକମାନେ ଆସିପାରୁନଥିଲେ, କେମିତି ପ୍ରଭୁଙ୍କୁ ଆମେ ଦର୍ଶନ କରିବୁ। ସେ ସିଚୁଏସନ୍ ପଳେଇଛି, ଖୁସି ଲାଗୁଛି। ପୁରା ମନ ଖୁସିରେ ଦର୍ଶନ କରୁଛନ୍ତି, ବହୁତ ଖୁସି ଲାଗୁଛି।
ସମସ୍ତେ ମନ ଖୁସିରେ ଦର୍ଶନ କରୁଛନ୍ତି, ଆପଣ ବି ମନ ଖୁସିରେ ଦର୍ଶନ କରୁଛନ୍ତି। କ୍ଷେତ୍ର ହେଉଛି ଇଏ, କାରଣ ମହାପ୍ରଭୁଙ୍କ ପାଖରେ କିଛି ନଥାଏ, ମହାପ୍ରଭୁ କେବଳ ଦର୍ଶନ ଦେଇଥାନ୍ତି ଭକ୍ତମାନଙ୍କୁ, ଆଉ ସେ ଦର୍ଶନରେ ନିଶ୍ଚିତ ଖୁସି ହୁଅନ୍ତି ସର୍ବଭକ୍ତମାନେ।
ଆପଣ ବି ଖୁସି ହେଇଛନ୍ତି, ଏଇଟା ସ୍ୱାଭାବିକ ବାସ୍ତବିକ କଥା। ଯେତେବେଳେ ଜଗନ୍ନାଥଙ୍କ ପାଖକୁ ଯାଆନ୍ତି, କିଛି ନା କିଛି ମନର କଥା ମହାପ୍ରଭୁଙ୍କ ପାଖରେ କହିଥାନ୍ତି, କାହିଁକି ନା ଅନ୍ତର୍ଯାମୀ, ଅନ୍ତରର କଥା ଜାଣିଯାଆନ୍ତି, ଅନ୍ତରର କଥା ଜାଣନ୍ତି, ଅନ୍ତରର ବେଦନା ଜାଣନ୍ତି, ଅନ୍ତରର ସୁଖ କଥା। ଆପଣ ସେମିତି କିଛି ଚେଷ୍ଟା କରିଛନ୍ତି ମହାପ୍ରଭୁ କିଛି କହିଦେବା ପାଇଁ?
ମୁଁ ଠାକୁର କିଛି ମାଗେନି। ମୁଁ ଜାଣିଛି ଠାକୁର ସବୁ ଜାଣନ୍ତି, ଆମେ କିଛି ମାଗିବା ଦରକାର ନାହିଁ। ଠାକୁର ତାଙ୍କ ମନ ଚାହିଁକି ସବୁ ଦେବେ, କିଛି ଆମେ ମାଗିବାନି। ସିଏ ନୀଳାମୟ ଠାକୁର, ତାଙ୍କ ଇଚ୍ଛାଧାରୀ, ସିଏ ସବୁ ଜାଣୁଛନ୍ତି, ଆମେ ମାଗିବାନି କିଛି, ସିଏ ତାଙ୍କ ସ୍ୱଇଚ୍ଛାରେ ହିଁ ଦେବେ।
ଏମିତି କିଛି ପାଇଛନ୍ତି ଆପଣ ନ ମାଗିକି ବି ସ୍ୱଇଚ୍ଛାରେ ପାଇଛନ୍ତି କିଛି?
ଆଜ୍ଞା, ମୁଁ ବହୁତ କିଛି ପାଇଛି। ମୁଁ ଠାକୁରଙ୍କ କୃପାରୁ ମୁଁ ବହୁତ ଭଲରେ ମଧ୍ୟ ଅଛି।
ସବୁବେଳେ ମହାପ୍ରଭୁଙ୍କୁ ନେଇ ଆପଣ ଚଳିବାକୁ ଚେଷ୍ଟା କରନ୍ତି, ମହାପ୍ରଭୁଙ୍କ ପାଖରେ ଲୟ ରଖିଛନ୍ତି।
ଆଜ୍ଞା, ବହୁତ ଠାକୁର ନୀଳାମୟ। ବର୍ତ୍ତମାନ ମୁଁ ବହୁତ ଦିନ ତଳେ ରଥଯାତ୍ରା ମୁଁ ଆସିଥିଲି, ମୋର ଆସିଥିଲୁ, ଭେଟ ବାଟ ଛାଡ଼ିଗଲା ଯେତେବେଳେ ମୋବାଇଲ ଆମ ପାଖରେ ନଥିଲା, ଆଭେଲେବୁଲ୍ ନଥିଲା। କାକଟପୁର ମୁଁ ବହୁତ କଷ୍ଟରେ ରାତିରେ ଯାଇ ପହଞ୍ଚିଲି। ସିଏ ଖୋଜି ଖୋଜି ରାତି 2ଟାରେ ମଧ୍ୟ ଯାଇ ପହଞ୍ଚିଲା। ବହୁତ କଷ୍ଟରେ ମୁଁ କହିଲି ଆଜି ବୋଧେ ଯାଇ ହେବନି, ମୋବାଇଲ ନଥିଲା, ଗାଡ଼ି ମଟର କେଉଁ ପଟେ କ'ଣ ଯିବ ଆମେ ମଧ୍ୟ ଜାଣିନଥିଲୁ, ପିଲା +2 ପଢ଼ୁଥିଲୁ। ମୁଁ ଫାର୍ଷ୍ଟ ଟାଇମ୍ କାକଟପୁର ଆସିଥିଲି। ଠାକୁର ଡାକିଲି, ପ୍ରଭୁ କେମିତି ମୁଁ ଘରେ ଘରେ ଯାଇ ପହଞ୍ଚିବି। ବହୁତ କଷ୍ଟରେ ଯାଇ ପହଞ୍ଚିଲି, ବହୁତ କିଛି ଅସୁବିଧା ହେଲାନି।
ପ୍ରଭୁଙ୍କୁ ବିଶ୍ୱାସରେ ରଖନ୍ତୁ, ପ୍ରତିଟି ବିପଦ କ୍ଷେତ୍ରରେ ମହାପ୍ରଭୁ ଆପଣଙ୍କୁ ସହଯୋଗ ନିଶ୍ଚିତ କରିବେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ମୁଁ ଧନ୍ୟବାଦ ଦେଇ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରିବି।
ମୁଁ ମଧ୍ୟ ବହୁତ ଧନ୍ୟବାଦ ଦେବି ସୀତାରାମ ଅଗ୍ରୱାଲ ମ୍ୟାଡ଼ାମକୁ। ଯାହା ହଉ ଆମେ ମଧ୍ୟ ସକାଳେ ସନ୍ଧ୍ୟାବେଳେ ମୋ ମିସେସ୍ ମୋ ପାଖରେ ଅଛନ୍ତି, ସିଏ ସବୁ ଚ୍ୟାନେଲ୍ ବନ୍ଦ କରିଦେଇକି ବର୍ତ୍ତମାନ ଏଇ ଜୟ ଜଗନ୍ନାଥ ଚ୍ୟାନେଲ୍ ଟିକେ ଖୋଲିକି ବସନ୍ତି ଦିନ ରାତି। ଯାହା ହଉ ଜଗନ୍ନାଥଙ୍କର ରଥ ନେତ ବନ୍ଧା ହଉ ବା ଏଇ ଯେଉଁ ଗହଳି ସକାଳେ ହଉ ସନ୍ଧ୍ୟାବେଳେ ହଉ ଦେଖିବାକୁ ବହୁତ ଭଲ ପାଆନ୍ତି। ଯାହା ହଉ ଆମର ଯେଉଁ ସ୍ୱପ୍ନ ଥିଲା, ଆମେ ରଥଟା ବର୍ଷକୁ ଥରେ ଦେଖୁଥିଲୁ ଲାଇଭ୍ ଟେଲିକାଷ୍ଟ, ଏବେ ପ୍ରତିଦିନ ଦେଖୁଛୁ, ବହୁତ ଖୁସି ଲାଗୁଛି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ସୀତାରାମ ଅଗ୍ରୱାଲଙ୍କୁ।
ମଧ୍ୟ ଆମେ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଧନ୍ୟବାଦ ଦେଉଛୁ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭିରେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ସମସ୍ତେ ବ୍ୟାକୁଳ ସ୍ୱାଗତ କରିବା ପୁଣି ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଜଗନ୍ନାଥ ସାହୁ।
ଆପଣଙ୍କ ନାଁ କ'ଣ? ଆପଣ କହିଲେ ଜଗନ୍ନାଥ ସାହୁ, କି ସୁନ୍ଦର ନାଁଟେ ପାଇଛନ୍ତି। କୋଉଠୁ ଆସିଛନ୍ତି?
ଆସିଛୁ ଭଞ୍ଜନଗର।
କ'ଣ କହିବେ, ଦର୍ଶନ ସରିଲାଣି?
ଦର୍ଶନ ସରିନି। ଦର୍ଶନ ମୁଁ ଆଶା କରୁନଥିଲି ଆଜି ଏମିତି ଆସିବି, ଏଇଠି ପହଞ୍ଚିବି ବୋଲି। ଆସିଥିଲୁ ଆମ ଅଫିସ ଷ୍ଟାଫ୍ ସାଙ୍ଗରେ ଗୋଟେ ଅନ୍ୟ ସ୍ଥାନ ଦର୍ଶନ ପାଇଁ ହେଲେ, କିନ୍ତୁ ଚକା ଆଖିର ଯେଉଁ ଡୋଳା, ଯେଉଁ ଆକର୍ଷଣ, ଏମିତି ଏମିତି ମନ ଭିତରେ ଟାଣି ନେଇ ଆସିଲା। ହଠାତ୍ ପ୍ରୋଗ୍ରାମ ସବୁ ଷ୍ଟାଫ୍ ଦେଲେ, ନା ନାଇଁ ଆଜି ପୁରୀ ଯିବା କି ସାର୍? ମୁଁ ଏ କଥା କ'ଣ ପଚାରୁଛନ୍ତି କ'ଣ? ଯଦି ହେଉଛି ବୋଲେ ଚାଲନ୍ତୁ। ସେ ଠାକୁରଙ୍କର ଡୋରି ଯଦି ଅଛି, ଆମତି ଏ ଆମର ତାର ସ୍ମରଣ ହେଇଛି, ଯିବା, ମନା କରନ୍ତୁନି କେହି ହେଲେ। ସମସ୍ତେ ବାହାରିଲୁ, ଖୁସିରେ ଖୁସିରେ ସମସ୍ତେ ବାହାରି ଆସିଛୁ। ଆଉ ଆଜି ବଡ଼ଦାଣ୍ଡ ଆସି ପହଞ୍ଚିଲୁ। ଠାକୁରଙ୍କର ଯେଉଁ ଆମ ପ୍ରତି ଡୋରି ଲଗେଇଦେଲେ, କେହି ଆଉ ଅଟକେଇ ପାରିଲୁନି।
ମହାପ୍ରଭୁଙ୍କର ଡୋରି ଯେତେବେଳେ ଲାଗିଯାଏ, କୌଣସି ଶକ୍ତି ତାକୁ ଅଟକେଇ ପାରିନଥାଏ। ସେ ମହାପ୍ରଭୁଙ୍କ ସମ୍ମୁଖକୁ ଆସିଥାଏ, ମହାପ୍ରଭୁଙ୍କର ଦର୍ଶନ କରିଥାଏ ଆଉ ମହାପ୍ରଭୁ ତାକୁ ଦେଖିଥାନ୍ତି। ମହାପ୍ରଭୁ ଚାହିଁବେ ମୁଁ ୟାକୁ ଦେଖିବି ମାନେ ନିଶ୍ଚିତ ସେ ଯେଉଁ ବାଟେ ହଉ ମହାପ୍ରଭୁଙ୍କ ପାଖକୁ ଚରଣ ତଳକୁ ଆସିଥିବ। ଏହା ଆପଣଙ୍କ କ୍ଷେତ୍ରରେ ବି ଘଟିଛି। ଆପଣ ମାନେ ସାଙ୍ଗମାନେ ସବୁ, ବନ୍ଧୁମାନେ ସବୁ ଆସିଛନ୍ତି। କ'ଣ କହିବେ, ଯେତେବେଳେ ଜଗନ୍ନାଥଙ୍କ କ୍ଷେତ୍ରରେ ପହଞ୍ଚି ଯାଇଛନ୍ତି, ଅପୂର୍ବ ଆନନ୍ଦ ଲଭୁଛନ୍ତି, ଆନନ୍ଦ ଖୁସି ଲାଗୁଛନ୍ତି। ଆଉ ଜଗନ୍ନାଥ
ଡୋରି ସମସ୍ତଙ୍କୁ ଲାଗିଥାଉ। ଠାକୁର ଆମଙ୍କ ଓଡ଼ିଶାବାସୀ, ଭାରତବାସୀ ଏବଂ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଆପଣ ପ୍ରଥମ ଏମିତି ଅନୁଭବ କଲେ ନା ଆଗରୁ ଆସିଛନ୍ତି?
ନାଇଁ, ପ୍ରତିବର୍ଷ ମୁଁ ଆସେ ମୋ ପରିବାର ସାଙ୍ଗରେ। ମୁଁ ଆସିବାର ବି ଆସିନଥିଲା। ଗତକାଲି ଯେତେବେଳେ ଆସିବି ବୋଲି ଅନ୍ୟ ଦର୍ଶନ ପାଇଁ ଅନ୍ୟ ଜାଗାକୁ ଦର୍ଶନ କରିବାକୁ ଯାଇ ବାହାରୁଥିଲି, ଘରେ ମୋ ସ୍ତ୍ରୀ କହିଲେ ଯଦି ଯାଉଛ ସାଙ୍ଗମାନଙ୍କ ସାଙ୍ଗରେ ମିଶିକିରି ବା ଅଫିସ ଷ୍ଟାଫ୍ ସାଙ୍ଗରେ ପୁରୀ ଗଲେ ହେନ୍ତାନି।
ମୁଁ କହିଲି, କାହିଁ ସମସ୍ତେ ଯାହା ଠିକ୍ କରିଛନ୍ତି, ମୁଁ କ'ଣ ଏକା ବଦଳେଇ ପାରିବି କି? କିନ୍ତୁ ଆସିଲା ପରେ ଯେଉଁ ଭିତରେ କିଛି ରାସ୍ତା ଆସିଲା ପରେ, ଗୋଟିଏ ସ୍ଥାନ ପରିଦର୍ଶନ ପରେ ଏମାନଙ୍କ ମନରେ ମୋର ସାଙ୍ଗସାଥି ବା ଯେଉଁ ଷ୍ଟାଫ୍ ଆସିଛନ୍ତି, କହିଲେ ଯେ ପୁରୀ ଯିବା ସାର୍। ଚାଲନ୍ତୁ, ଏଇ କଥା କ'ଣ ପଚାରୁଛନ୍ତି, ଚାଲନ୍ତୁ ଯିବା, ଏ ଡୋରି ଯଦି ଲାଗିଛି ନିଶ୍ଚୟ ଆମେ ପହଞ୍ଚିଯିବା। କୁଶଳ କୁଶଳ ସମସ୍ତେ ଆସି ପହଞ୍ଚିଲୁ।
ମହାପ୍ରଭୁ ନିଶ୍ଚିତ ଅନ୍ତରର କଥା ଭକ୍ତଙ୍କର ଜାଣିପାରନ୍ତି।
ଆଜ୍ଞା, ଏହା ସବୁ ସମୟରେ ଆଉ ଚିର ସତ୍ୟ।
ଆପଣ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯିବେ, ସମସ୍ତେ କିଛି ଭାବନା ଭିତରେ ରହିଥାନ୍ତି, ଅନେକ ପ୍ରଶ୍ନ, ଲମ୍ବା ପ୍ରଶ୍ନ ରଖିକି ଯାଆନ୍ତି। କେହି ସେମିତି ଗୋଟେ ନିସ୍ୱାର୍ଥପର ସମ୍ପର୍କ ରଖି କାଳିଆ ପାଖକୁ ଯାଇନାହାନ୍ତି। କିଛି ନା କିଛି କାର୍ଯ୍ୟ, କିଛି ନା କିଛି ଲିଷ୍ଟ ତାଙ୍କର ଥିବ। ଆପଣ ସେମିତି କେବେ ରଖିଛନ୍ତି ନା କୌଣସି ପ୍ରକାର ନିସ୍ୱାର୍ଥ ସମ୍ପର୍କ ରଖିବ?
ନା, ଜଗତର କଲ୍ୟାଣ ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ଏହା ହିଁ ମୋର ଆଶା, ଆଉ କିଛି ଅଧିକ ନାହିଁ।
ଜଗତ ଭିତରେ ଆପଣ ବି ରହିଯିବେ।
ଆଜ୍ଞା।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନାହିଁ, ମୁଁ ଦେଖିପାରୁନି, କିନ୍ତୁ ଶୁଣିଛି। ଆମର ସେଠି ଚ୍ୟାନେଲ ନାହିଁ, କିନ୍ତୁ ମୁଁ ଶୁଣିଛି, ଚେଷ୍ଟା କରିଛି, କିନ୍ତୁ ଆମ କଣ୍ଟ୍ରୋଲ ହେଇପାରୁନି।
ତୁରନ୍ତ ଆପଣ ଜୟ ଜଗନ୍ନାଥ ଟିଭି କନେକ୍ସନ୍ ନିଅନ୍ତୁ। ଯେତିକି ବ୍ୟାକୁଳ ହେଉଛନ୍ତି ଜଗନ୍ନାଥଙ୍କୁ ଦେଖିବା ପାଇଁ, ଘରେ ବସି ସପରିବାର ଜୟ ଜଗନ୍ନାଥଙ୍କର ଦର୍ଶନ କରିପାରିବେ। ବିଭିନ୍ନ ତଥ୍ୟ ତତ୍ତ୍ୱ ସମ୍ମିଳିତ ବ୍ୟାଖ୍ୟା କରାଯାଉଛି, ଆପଣ ବି ଜାଣିପାରିବେ। କ୍ଷେତ୍ର ପ୍ରତି ମୁହୂର୍ତ୍ତରେ କ'ଣ କରୁଛନ୍ତି ଜଗନ୍ନାଥ, ସେ ସମ୍ପର୍କରେ ଆମେ ପ୍ରସାରଣ କରୁଛୁ ଜୟ ଜଗନ୍ନାଥ ଟିଭି, ଆପଣ ଦେଖିପାରିବେ। ନିଶ୍ଚିତ ଭାବରେ ଆପଣ ଜଗନ୍ନାଥଙ୍କ ସହିତ ଆହୁରି ନିବିଡ଼ତା ସମ୍ପର୍କ ବଢ଼ିଯିବ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ପୁସ୍ତକ ଖଣ୍ଡେ ଦେଉଛି। ଆଉ ରହିଲି, ଜୟ ଜଗନ୍ନାଥ। ସବୁବେଳେ ଭକ୍ତ ଭଗବାନ ଦୁହେଁ ପରସ୍ପର ମଧ୍ୟରେ ସମ୍ପର୍କ ରଖିବାକୁ ଚେଷ୍ଟା କରନ୍ତି। ଆଉ ଭକ୍ତ ସବୁବେଳେ ଚାହିଁଥାଏ ଭଗବାନଙ୍କ ପାଖକୁ ଯିବାକୁ, ଭଗବାନ ମଧ୍ୟ ଚାହାନ୍ତି ଯେ ମୋର ଭକ୍ତ ମୋ ପାଖକୁ ଆସୁ ବୋଲି। ଆପଣ ଆଜି ଆସିଛନ୍ତି, ଆପଣଙ୍କ ନାଁ କ'ଣ?
ମୋ ନାଁ ପ୍ରତାପ କୁମାର ତ୍ରିପାଠୀ। ଆମ ଜଗନ୍ନାଥ ପ୍ରସାଦ ସବ୍ ପୋଷ୍ଟ ଅଫିସରୁ ଆମେ ସବୁ ପୋଷ୍ଟାଲ ଷ୍ଟାଫ୍ ଆସିଛୁ। ଆଉ ଆମର ତ SP ମହାଶୟ ଆସିକି କିଛି କିଛି କହିଲେ, ଆମେ ବି ତାଙ୍କର ଅଧସ୍ତନ କର୍ମଚାରୀ। ଆଉ ଖୁସିରେ ଆଜି ଜଗନ୍ନାଥଙ୍କ ଡୋରି ଲାଗିଲା, ଆମେ ଆସିକି ପହଞ୍ଚିଗଲୁ। ଆଉ କିନ୍ତୁ ଆସିବାର ନଥିଲା, ପ୍ରୋଗ୍ରାମ ବି ଆମେ କରିନଥିଲୁ ପୁରୀ ଆସିବା ପାଇଁ। ପୁରୀ ଆସିବା ପାଇଁ ପ୍ରୋଗ୍ରାମ ଥିଲା, କିନ୍ତୁ ହଠାତ୍ ଗୋଟିଏ ସ୍ପଟ୍ ପରେ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେଲୁ ଯେ ନାଇଁ, ପୁରୀ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରି ଆସିବା। ଆମେ ପୂର୍ବରୁ କରୋନା ସମୟରେ ବି ଆସିଥିଲୁ। କରୋନା ସମୟରେ ବହୁତ କଷ୍ଟରେ ସେ ଯେଉଁ ଆଧାର କାର୍ଡ଼, କୋଭିଡ଼ ସାର୍ଟିଫିକେଟ୍ ସବୁ ଦେଇକରି ବଡ଼ କଷ୍ଟରେ ଜଗନ୍ନାଥଙ୍କୁ ଯାଇକି ଦର୍ଶନ କରିକି ଆସିଥିଲୁ ସେ ସମୟରେ।
ଆଜିର ଯେତେବେଳେ ଘଟଣାରେ ଆପଣଙ୍କର କୌଣସି ପ୍ରକାର ନଥିଲା ଯେ ପୁରୀ ଆସିବାର ସମ୍ଭାବନା ନଥିଲା, ପ୍ରୋଗ୍ରାମରେ ବି ନଥିଲା, ଯେତେବେଳେ ସାର୍ ଆପଣଙ୍କର ପ୍ରସ୍ତାବ ଦେଲେ, ଆପଣ କେତେ ଖୁସି ହେଇଥିଲେ?
ବହୁତ ଖୁସି ହେଲୁ ଏବଂ ସମସ୍ତ ଷ୍ଟାଫ୍ ଗାଡ଼ିର ଏତେ ତାଳି ମାରିଲୁ ଯେ ଯାହା ହଉ ଜଗନ୍ନାଥଙ୍କର ଆମର ଡୋରି ଲାଗିଲା ଯେ ଆମେ ସନ୍ଧ୍ୟା ସମୟରେ ଆମେ ନିଶ୍ଚୟ ରୂପେ ଯାଇକରି ପହଞ୍ଚିବୁ ଯାଇକି ଆଜି, ଆଉ ଜଗନ୍ନାଥଙ୍କୁ ନିଶ୍ଚୟ ଦର୍ଶନ କରିବୁ। ସେଇ ଭରସାରେ ଆମେ ଆଜି ପୁରା 100% ଆଶା ନେଇକି ଆସିକି ପହଞ୍ଚି ଯାଇଛୁ ଆସିକି ଠିକ୍।
ଜଗନ୍ନାଥଙ୍କର ନାଁ ବା କ୍ଷେତ୍ରର ନାଁ ଶୁଣିଲେ ସମସ୍ତେ ଆନନ୍ଦିତ ହୋଇଯାଆନ୍ତି, କାହିଁକି?
ଜଗନ୍ନାଥ ତ ସର୍ବବ୍ୟାପୀ, ସବୁ ସମସ୍ତଙ୍କ ହୃଦୟରେ ସମସ୍ତଙ୍କ ମନ ଭିତରେ ରହିଛନ୍ତି, ତେଣୁ ଜଗତର ସେ ନାଥ ଜଗନ୍ନାଥ। ମୁଁ ବି ଏଇ ନେକ୍ସଟ ପୂର୍ବରୁ ଯେଉଁ କୋଭିଡ଼ରେ ଆସିଥିଲି, ତିନି ମୂର୍ତ୍ତିଙ୍କୁ ନେଇକରି ମୋର ଘର ସାମ୍ନାରେ ମୁଁ ସ୍ଥାପନ କରିଛି। ପ୍ରତିଦିନ ଜଗନ୍ନାଥଙ୍କର ଭଜନ କୀର୍ତ୍ତନ କରୁଛି ଏବଂ ଭକ୍ତମାନେ ଧୂପ ଦୀପ ଦେଇକି ମୁଁ ପ୍ରତିଦିନ ସନ୍ଧ୍ୟାରେ ଆଳତି କରୁଛି। ମୋ ଘର ସାମ୍ନାରେ ମୁଁ ରଖିଛି ପ୍ରାୟ 1 ଫୁଟ ଉଚ୍ଚତାର ମୂର୍ତ୍ତିମାନଙ୍କୁ।
ଆପଣ ଆଧ୍ୟାତ୍ମିକବାଦୀ ଏବଂ ଆଧ୍ୟାତ୍ମିକ ମାର୍ଗ ଆପଣଙ୍କୁ ଭଲ ଲାଗେ, ଯାହା ସୂଚନା ଦେଉଛି ଆପଣଙ୍କର ପରିଭାଷା ଯାହା କହୁଛନ୍ତି, ଆପଣ ଘରେ ପୂଜା କରୁଛନ୍ତି, ଜଗନ୍ନାଥଙ୍କୁ ରଖିଛନ୍ତି। ଯେତେବେଳେ ଘରେ ପୂଜା କରନ୍ତି, ପ୍ରାର୍ଥନା କରନ୍ତି, ପୁଣି ଏଠିକି ଆସିଛନ୍ତି, କିଛି ଭିନ୍ନତା ଅନୁଭବ କରନ୍ତି?
ଭିନ୍ନତା ତ ସମ୍ପୂର୍ଣ୍ଣ ଅନୁଭବ କରେ। ଆଉ ଗାଁର ଜଗନ୍ନାଥ ଧାମ ଏବଂ ପୁରୀ ଧାମ ବହୁତ ଫରକ, ମାନେ ଆକାଶ ପାତାଳ ତଫାତ। ତଥାପି ସବୁଦିନ ତ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିପାରୁନୁ ପୁରୀ କ୍ଷେତ୍ରରେ। ମୋ ଦ୍ୱାର ମୁହଁରେ ଥିବା ଜଗନ୍ନାଥଙ୍କୁ ମୁଁ ଦର୍ଶନ କରି ମୁଁ ପୁରୀରେ ଥିଲା ଭଳିଆ ମୋତେ ଜଗନ୍ନାଥଙ୍କୁ ପାଉଛି ବୋଲି ମୁଁ ଆଶା କରୁଛି।
ସେମିତି ଆଶା ଆପଣ କରୁଥାନ୍ତୁ, ମହାପ୍ରଭୁଙ୍କୁ ଡାକୁଥାନ୍ତୁ, ମହାପ୍ରଭୁ ଆପଣଙ୍କୁ ଆଶା ପୂରଣ କରନ୍ତୁ। ଆଉ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେଇ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରିବି। ରହିଲୁ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଉ ଆପଣ ଟିକେ ଆସନ୍ତୁ, ଆପଣ ଭୁଲି ଯାଆନ୍ତୁ ଟିକେ। ଆପଣଙ୍କ ନାଁ କ'ଣ?
ନାରାୟଣ ନାୟକ।
କୋଉଠୁ ଆସିଛନ୍ତି?
ଗେରଡ଼ା ଗ୍ରାମ ପଞ୍ଚାୟତ।
ଜଗନ୍ନାଥଙ୍କର ଦର୍ଶନ ସରିଲାଣି?
ନାଇଁ, ସରିନି।
ଯିବେ ଦର୍ଶନ କରିବା?
ଦର୍ଶନ କରି।
କ'ଣ କହିବେ ଜଗନ୍ନାଥଙ୍କୁ ଆଜି?
ଜଗନ୍ନାଥଙ୍କୁ ଗୁହାର ଟିକେ ଜଣାଇବା ବୋଲି ଆସିଛୁ। ଆଉ ଆସିଥିଲୁ ବୁଲିବାକୁ ଷ୍ଟାଫ୍, ଆମେ ସେଠୁ ସାଙ୍ଗ ହେଇକି ଆସିଥିଲୁ ତ, ଏବେ ବୋଇଲେ ଚାଲ ଯିବା ବୁଲିକିରି ଆସିଲି, ଆସିକି ଦର୍ଶନ କରିକି ଯିବୁ। ଆଉ
ଦର୍ଶନ କରିକି ଯିବେ, ମନ ଭିତରେ ଆଶା ରଖିଛନ୍ତି ଦର୍ଶନ ନିଶ୍ଚିତ କରିବେ?
ହଁ, ଭଗବାନଙ୍କୁ ଦର୍ଶନ କରିକି ଟିକେ ଯିବୁ। ଆଉ
ଯାହା ହଉ, ମହାପ୍ରଭୁଙ୍କୁ ଯାଆନ୍ତୁ, ଦର୍ଶନ କରନ୍ତୁ। ଆଉ ଆପଣଙ୍କୁ ଧନ୍ୟବାଦ ବିଶେଷ ଭାବରେ ଦେବି, ଆପଣ ଆସିଛନ୍ତି ଜଗନ୍ନାଥଙ୍କ ପାଇଁ। ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେଇ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରୁଛୁ। ରହିଲୁ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣଙ୍କର ନାଁ କ'ଣ?
ମୋ ନାଁ କୈଳାସ ଚନ୍ଦ୍ର ପାଣିଗ୍ରାହୀ, ଆମେ ରାଉରକେଲାରୁ ଆସିଛୁ ଆଜ୍ଞା। ଜଗନ୍ନାଥ ଆପଣଙ୍କର ସିରିଏଲଟି ଦେଖି ବହୁତ ଖୁସି ଲାଗିଲା। ଆମେ ଏତେ ଖୁସି ଅଛୁ, ଯାହା ହଉ ଏ ପ୍ରୋଗ୍ରାମଟା ବୋଧେ ଆଉ ଆଗରୁ ହେଇଥିଲା ଭଲ ହେଇଥାନ୍ତା। ଯାହା ହଉ, ମାନେ ଦୈବୀ ଦୁର୍ଭାଗ୍ୟ ଜିନିଷ, ତେଣୁ ଆମର କରୋନା ଯେଉଁ ଜିନିଷ ହେଲା, ଏଇଟା ତ କାହା ହାତର ନୁହେଁ। ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ମୁଁ ସମଗ୍ର ବିଶ୍ୱବାସୀଙ୍କୁ କହିବି ଯେ ଆମ ଦେଶ ଜଗନ୍ନାଥ ଦେଶ ନାମରେ ନାମିତ ହେଇଛି, ଏ ବହୁତ ବଡ଼ ଖୁସିର କଥା। ମୋ ବୟସ 52 ବର୍ଷ, କିନ୍ତୁ 52 ବର୍ଷ ଭିତରେ ଗୋଟେ ଅତ୍ୟାଧୁନିକ ଜିନିଷ ମୁଁ ସେ ଦେଖିଛି, ଯେଉଁଟା ଜଗନ୍ନାଥଙ୍କ ପାଖରେ ବହୁତ ବଡ଼ ଭଲ ଜିନିଷଟା ହେଇଛି। ଆଉ ଭଲ ଜିନିଷଟା, ତେଣୁ ଆପଣଙ୍କ ଜଗନ୍ନାଥ, ଆପଣଙ୍କ ଗୋଟେ ଜଗନ୍ନାଥଙ୍କର ବୋଧେ ଦୂତ ହିସାବରେ ଆମ ପାଖରେ ଆସିଛନ୍ତି, ମୁଁ ବହୁତ ଖୁସି।
ଆପଣ ଆଜି ଜଗନ୍ନାଥଙ୍କୁ ଦର୍ଶନ କରିସାରିଲେଣି?
ମୁଁ ଆଜ୍ଞା 3 ଦିନ ହେଲା ଆସି, କାଲିଠୁ ଆସିଛି। କାଲି ଥରେ ଦର୍ଶନ କଲି, ସକାଳେ ଦର୍ଶନ କଲି, ଏବେ ବି ପୁଣି ଆସି ଦର୍ଶନ କରିବି। ମନ ଭରୁନି ଆଜ୍ଞା, ମନ ଭରୁନି। ଯେତେ ଦେଖିଲେ ବି ସିଏ ତ ନିଆରା ଦୃଶ୍ୟ, ସେ ତ ଅତୁଳ, ମାନେ ଭଗବାନଙ୍କର କରୁଣା ଯାହା କହିବେ ଆମେ ଆଉ କ'ଣ କରିବା, ତାଙ୍କ ହାତରେ ତ ସବୁ ଜିନିଷ ବହୁତ ବଢ଼ିଆ।
ଜଗନ୍ନାଥଙ୍କୁ ନେଇ ଅନୁଭୂତି ଗୋଟେ କହିପାରିବେ?
ଜଗନ୍ନାଥ ଅନୁଭୂତି କ'ଣ କହିବେ ଆଜ୍ଞା, ତାଙ୍କର ତ ଅପାର କରୁଣା। ଆମେ ଭାରତବାସୀ ତାଙ୍କ ନାମରେ ନାମିତ ହେଇଛୁ, ଆଉ ଆଗକୁ ବି ତାଙ୍କରି ନାମରେ ସମଗ୍ର ବିଶ୍ୱବାସୀ ତାଙ୍କ ନାମରେ ନାମିତ ହୁଅନ୍ତୁ, ମୋର ଏଇଟା ଆଶା। ସମଗ୍ର ବିଶ୍ୱବାସୀ ତାଙ୍କ ନାମରେ ନାମିତ ହୁଅନ୍ତୁ। ଆଉ ବିଶ୍ୱ ବ୍ରହ୍ମାଣ୍ଡର ଯଦି ଜଣେ କେହି ସ୍ରଷ୍ଟା ଆସନ୍ତି, ସେ ହେଲା ଜଗନ୍ନାଥ, ଅନ୍ୟ ଦ୍ୱିତୀୟ ନାହିଁ। ତେଣୁ ଆଉ ତାଙ୍କ ବିଷୟରେ କ'ଣ କିଛି ଆମେ କିଞ୍ଚିତ ମାଗର।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖନ୍ତି, ଦେଖେ ଆଜ୍ଞା। ତେଣୁ ଆପଣଙ୍କୁ ଦେଖେ, ଲୋକଙ୍କୁ ଅନୁଭୂତି ଦେଖେ, ଲୋକ କିଏ କେତେ ଅନୁଭୂତି ଦେଖାନ୍ତି, ତାଙ୍କର ବି ଦେଖେ। ଭଲ, ବହୁତ ଭଲ ପ୍ରୋଗ୍ରାମ ଇଏ, ଆଗକୁ ଆହୁରି ଚାଲୁ, ଆହୁରି ଲୋକପ୍ରିୟ ହଉ, ଏହା ମୋର ମାନେ ଅକୁଣ୍ଠ ଚିନ୍ତା ଆଜ୍ଞା। ତେଣୁ ଏଇଟା ଭଲ ଜିନିଷଟା ବୋଧେ। ଏଇଟା ମୁଁ ତ ଜାଣିନି ପର୍ଟିକୁଲାର ମାନେ କେବେ ମାନେ ଆରମ୍ଭ ହେଇଥିଲା, ବୋଧେ ଦେବସ୍ନାନ ପୂର୍ଣ୍ଣିମାରେ ଆରମ୍ଭ ହେଇଥିଲା। ଆମର ଜଣେ ମୋର ଜଣେ ଅତି ନିକଟତମ ବନ୍ଧୁ ଡକ୍ଟର ମୋତେ କହିଲେ ପାଣିଗ୍ରାହୀ ଆପଣ ଯିବେ, ସେ ରାଉରକେଲା ରହନ୍ତି, ଏଠି ରାଉରକେଲା ପୁରୀରେ ତାଙ୍କର ଘର ତାଙ୍କର। କହିଲେ ଆପଣ ଯିବେ ନିଶ୍ଚୟ, ଆପଣ ସେଇ ଜିନିଷଟାକୁ ମାନେ ଦେଖା କରି ଆସିବେ ସେ ଆଜ୍ଞାଙ୍କୁ। ବହୁତ ବଢ଼ିଆ।
ସମସ୍ତଙ୍କର ଅନୁଭୂତି ଶୁଣିଲା ପରେ ଆପଣଙ୍କର ଅନୁଭୂତି ପାଇଁ ଆଜି ଅପେକ୍ଷା କରିଥିବେ ଆପଣଙ୍କର ବନ୍ଧୁ, ଆଜି ଓଡ଼ିଶାବାସୀ ଅପେକ୍ଷା କରିଥିବେ ଆପଣଙ୍କର ସେଇ ଜଗନ୍ନାଥଙ୍କୁ ନେଇ ଅନୁଭୂତି ଟିକେ ଜାଣିବା ପାଇଁ। ଆପଣ ଅନୁଭୂତି କିଛି ନା କିଛି ଗୋଟେ ଛୋଟିଆ ଅନୁଭୂତି କୁହନ୍ତୁ।
ମୁଁ ବହୁତ ଆଜ୍ଞା ଦେଖିଛି। ଥରେ ଏମିତି ଆସୁଥିଲି ପୁରୀ, ଜଗନ୍ନାଥଙ୍କ ପାଖକୁ ଆସିଥିଲି, ଛୋଟ ଥିଲାବେଳେ ଚାକିରି କରିନଥିଲି, ମାନେ ବସ୍ରେ ଆସୁଥାଏ। ସେ ସେଠୁ ମୋତେ କହିଲେ କି ବନ୍ଦ ହେଇଯିବ, ବନ୍ଦ ହେଇଯିବ। କୌଣସି କାରଣବଶତଃ ମୁଁ ତ ଜାଣିପାରିଲିନି, କିନ୍ତୁ ମୁଁ ଆସି ପହଞ୍ଚିଲା ବେଳୁ ଜଗନ୍ନାଥଙ୍କ ଦ୍ୱାର ଖୋଲା ଅଛି। ମୁଁ ଭାବିଲି ଠାକୁର ବୋଧେ ମୋ ପାଇଁ କେବଳ ଅପେକ୍ଷା କରିଛନ୍ତି, ଆଉ ଦ୍ୱିତୀୟ ଜିନିଷ କିଛି ନାହିଁ। ମୁଁ ଠାକୁରଙ୍କୁ ଦର୍ଶନ କଲି, ଅକୁଣ୍ଠ ଚିନ୍ତା ପ୍ରଭୁଙ୍କୁ ଦର୍ଶନ, ବାଟ ମଙ୍ଗଳା ମାନେ ଆପଣଙ୍କର କେଉଁଟା ସାକ୍ଷୀ ଗୋପାଳ ପାଖରୁ ହିଁ ମୁଁ ଏଇ ଜିନିଷଟା ବନ୍ଦ ହେଇଯିବ, ବନ୍ଦ ହେଇଯିବ ଭାବିଲି, କିନ୍ତୁ ଠାକୁରଙ୍କ କୃପାରୁ ସେଟା ବନ୍ଦ ହେଇନଥିଲା, ଠାକୁର ଦର୍ଶନ ଦେଲେ। ଏଇଟା ମୋର ପ୍ରକୃତ ଅନୁଭୂତି ଆଜ୍ଞା।
ବାସ୍ତବିକ ଅନୁଭୂତିଟି ଆପଣ ରଖିଛନ୍ତି, ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆପଣଙ୍କୁ ଗୋଟେ ପୁସ୍ତକ, ଦୁଇଟି ପୁସ୍ତକ ପ୍ରଦାନ କରିବି। ଆଉ କ'ଣ କ'ଣ ପ୍ରସାରଣ କରାଯାଉଛି ଯେଉଁ ଆପଣ ଖୋଜୁଥିଲେ, କେବେ ଆରମ୍ଭ ହେଇଛି ତ ଜାଣିଛନ୍ତି, ଦେବସ୍ନାନ ପୂର୍ଣ୍ଣିମାରେ କ'ଣ କ'ଣ ତାର ପ୍ରସାରଣ କରୁଛନ୍ତି ସବୁ ଲିପିବଦ୍ଧ ଅଛି, ଆପଣ ଦେଖିବେ, ଅନ୍ୟମାନଙ୍କୁ ନିଶ୍ଚିତ କହିବେ ଦେଖିବା ପାଇଁ। ରହିଲୁ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଭକ୍ତଙ୍କର ଅନୁଭୂତି ଆମେ ଏଇଠି ଶେଷ କରୁଛୁ, କାରଣ ଭକ୍ତଙ୍କ ସହିତ ଯେତେବେଳେ ଆମେ ମିଶିଥାଉ, ଭକ୍ତଙ୍କ ପାଖକୁ ଯାଇଥାଉ, ଭକ୍ତ ସବୁବେଳେ ଭଗବାନଙ୍କର କଥା କହିଥାନ୍ତି। ଭକ୍ତ କେବେ ନିଜର କଥା କହିନଥାନ୍ତି, ସବୁବେଳେ ସମର୍ପିତ ଭାବ ନେଇ, ସମର୍ପଣର ଭାବ ରଖି ମହାପ୍ରଭୁଙ୍କ କଥା ବଖାଣିଥାନ୍ତି। ଆଉ ସେତିକି ବେଳେ ଆମକୁ ହୃଦୟସ୍ପର୍ଶୀ ଲାଗିଥାଏ, ଆପଣଙ୍କୁ ମଧ୍ୟ ହୃଦୟସ୍ପର୍ଶୀ ଲାଗିଥାଏ। ଭକ୍ତଙ୍କର ଅନୁଭୂତି ଆମେ ଏଇଠି ଶେଷ କରି ଆସନ୍ତୁ ଯିବା ବର୍ତ୍ତମାନ ଆମର ଯେଉଁ କାର୍ଯ୍ୟକ୍ରମ ରହିଛି, ପତିତ ପାବନକୁ ଦର୍ଶନ ନିଶ୍ଚିତ କରିବା। ପତିତ ପାବନକୁ ଦର୍ଶନ କରି ଭଜନଟିଏ ଶୁଣିବା। ଭଜନଟିଏ ଶୁଣି ପୁଣି ଏକ ଆଧ୍ୟାତ୍ମିକ ପରିବେଶକୁ ଯିବା, ଯେଉଁଠି